ରେଳ ବିଭାଗର ପିଛା ଛାଡୁନି ଦୁର୍ଘଟଣା। ଉତ୍ତରପ୍ରଦେଶର ଗୋଣ୍ଡା ଦୁର୍ଘଟଣାର 2 ସପ୍ତାହ ପୂରିନି, ଝାଡ଼ଖଣ୍ଡର ଚକ୍ରଧରପୁରରେ ସଂଘଟିତ ହୋଇଛି ଭୟଙ୍କର ଦୁର୍ଘଟଣା। ଟ୍ରାକ୍ରେ ପଡ଼ିଥିବା ଏକ ମାଲଗାଡ଼ି ଡବାକୁ ଭୀଷଣ ବେଗରେ ଧକ୍କା ଦେଇଛି ହାୱଡ଼ା ମୁମ୍ବାଇ ମେଲ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତ ଦୁଇ ଯାତ୍ରୀ ରାଉରକେଲାର ବୋଲି ଜଣାପଡ଼ିଛି।
ଦେଶରେ ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଏଥର ଦୁର୍ଘଟଣାର ଶିକାର ସାଜିଛି ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଚକ୍ରଧରପୁର ରାଜଖରସୁଆଁ ପାଖରେ ଦୁର୍ଘଟଣା। ଟ୍ରାକ୍ରେ ପଡ଼ିଥିବା ମାଲବାହୀ ଡବାକୁ ପିଟିଲା ହାୱଡ଼ା ମେଲ୍। 10ଟି ବଗି ଲାଇନଚ୍ୟୁତ, ଦୁଇ ଜଣଙ୍କ ମୃତ୍ୟୁ। ଝାଡ଼ଖଣ୍ଡ ଚକ୍ରଧରପୁର ରାଜଖରସୁଆଁ ବଡ଼ବାମ୍ବୁ ନିକଟରେ ସଂଗଠିତ ରେଳ ଦୁର୍ଘଟଣାର ଦୃଶ୍ୟକୁ ଦେଖନ୍ତୁ। ରେଳ ଧାରଣାରୁ ଛିଟିକି ପଡ଼ିଛି ହାୱଡ଼ା ମୁମ୍ବାଇ ମେଲ୍ର 10ଟି ବଗି। ଏହି ଚିତ୍ର 2023 ଜୁନ୍ 2 ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ଦେଖାଯାଉଛି। ସୋମବାର ସନ୍ଧ୍ୟା 7:35ରେ ହାୱଡ଼ା ଷ୍ଟେସନରୁ ଛାଡ଼ିଥିଲା 12810 ନମ୍ବରଧାରୀ ହାୱଡ଼ା ମୁମ୍ବାଇ ମେଲ୍। ରାତି 11ଟା 55 ମିନିଟ୍ରେ ଏହା ଝାଡ଼ଖଣ୍ଡ ଚକ୍ରଧରପୁର ଷ୍ଟେସନ ଅତିକ୍ରମ କରିବା କଥା। କୌଣସି କାରଣରୁ ପ୍ରାୟ 4 ଘଣ୍ଟା ବିଳମ୍ବରେ ଚାଲିଥିଲା ହାୱଡ଼ା ମେଲ୍। ଚକ୍ରଧରପୁର ରାଜଖରସୁଆ ବଡ଼ବାମ୍ବୁ ପାଖରେ ସମାନ୍ତରାଳ ଧାରଣାରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ ତାର ଗୋଟିଏ ଡବା ହାୱଡ଼ା ମେଲ୍ ଆସୁଥିବା ଧାରଣା ଉପରେ ଖସି ପଡ଼ିଥିଲା। ବୋଧହୁଏ ବଡ଼ବାମ୍ବୁ ପାଖରେ ହାୱଡ଼ା ମେଲ୍ ପହଞ୍ଚିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଦ୍ରୁତ ଗତିରେ ଆସୁଥିବା ହାୱଡ଼ା ମେଲ୍ ମାଲଗାଡ଼ିର ସେହି ଡବାକୁ ଭୀଷଣ ଜୋରରେ ଧକ୍କା ଦେଇଥିଲା। ଏହାଦ୍ୱାରା ହାୱଡ଼ା ମେଲ୍ର 10ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଅନେକ ଯାତ୍ରୀ ହୋଇଥିଲେ ଆହତ। ରାଉରକେଲାର ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଚକ୍ରଧରପୁର ରେଳମଣ୍ଡଳ ଅଧିକାରୀଙ୍କ ସହ ଆରପିଏଫ୍, ପୋଲିସ, ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ।
ये 3:39 हो रहा था। उस टाइम सडनली पूरा ट्रेन हिल गया, समझे ना? मैं भी बैठा हुआ था, मैं खड़ा था, फेंका गया। फेंका जाने के बाद दो तीन बार उठने का कोशिश है, जब तक तो गाड़ी समझ ली एक के ऊपर एक ये हो रहा, गाड़ी का जो कंडीशन है। तो उसके बाद मालूम हुआ कि ड्राइवर से बात हुआ कि गाड़ी ड्रिल हो गई।
ସୌଭାଗ୍ୟବଶତଃ ଦୁର୍ଘଟଣାରେ ଅଧିକ ଜୀବନହାନି ଘଟିନାହିଁ, କିନ୍ତୁ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତ ଦୁଇ ଯାତ୍ରୀ ରାଉରକେଲା ବାସନ୍ତୀ କଲୋନୀ ପାଖ ମାଲଗୋଦାମ ବସ୍ତିର ଅଜିତ ସାମଲ ଓ ରେଳବାଇ କଲୋନୀର ବିକାଶ ରାଓ ବୋଲି ଜଣାପଡ଼ିଛି। ମୃତ୍ୟୁ ଖବର ଶୁଣି ଦୁଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଇ ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି, ଗୁରୁତର ଆହତଙ୍କୁ 5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ଦେବାକୁ ସରକାର ଘୋଷଣା କରିଛନ୍ତି।
ମତେ କହିଲା କାମ ଅଛି, ଟିକେ ଟାଟା ଯାଉଛି କହିକିନି ଗଲା। ପରିବା ପତ୍ର ଆଣିକି ଦେଲା, ଗାଡି ଉପରେ ବସିଲା। ମୋତେ ଖାଇକି ଯାଉନୁ କହିଲା, ମୁଁ ସିଆଡେ ଖାଇବି। ଆଉ ଆଇଲା ନେଇ ଖାଇବା ପାଇଁ, ଯାଇଛି ତ ଯାଇଛି।
ଆଉ କିଛି କଥା ହେଇନି। କାଲି କହିଲେ ମୁଁ ଯାଉଛି ବାହାରକୁ କାମରୁ କହିକି ଗାଇଥିଲେ। ରାତିରେ ଫୋନ କଲି ତ କହିଲେ ମୁଁ ଟାଟାରେ ଅଛି ଆଉ କାଲି ସକାଳେ ଫେରିବି।
ଆମର ହାୱଡ଼ା ମୁମ୍ବାଇ ଦେଇକି ପ୍ରତିଦିନ ଅପ୍ରେ 25ଟା ଆଉ ଡାଉନରେ 25ଟା ଗାଡ଼ି ଯିବା ଆସିବା କରେ। ବର୍ତ୍ତମାନ ଯେହେତୁ ଡିରେଲମେଣ୍ଟ ହେଇଛି, ସେଥିରେ ବାଧାପ୍ରାପ୍ତ ହେଇଛି।
ପ୍ରଶ୍ନ ଉଠୁଛି, କାହିଁକି ଘଟିଲା ଏହି ଦୁର୍ଘଟଣା? ରେଳ ଧାରଣାରେ ଏକ ମାଲଗାଡ଼ି ଡବା ପଡ଼ିଥିଲେ ମଧ୍ୟ ହାୱଡ଼ା ମେଲ୍କୁ ଆସିବା ପାଇଁ କେମିତି ସିଗ୍ନାଲ ଦିଆଗଲା? ନା ସିଗ୍ନାଲ ଦିଆଯିବାର ସର୍ବନିମ୍ନ ସମୟ ପୂର୍ବରୁ ମାଲଗାଡ଼ି ଡବା ଟ୍ରାକ୍ ଉପରେ ଖସି ପଡ଼ିଥିଲା? ହାୱଡ଼ା ମେଲ୍ ଦୁର୍ଘଟଣା ପଛର କାରଣ ଜାଣିବା ପାଇଁ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ରେଳ ବିଭାଗ। ଦୁର୍ଘଟଣା ଯୋଗୁଁ ଏହି ରୁଟ୍ରେ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେକର ରୁଟ୍ ବଦଳାଯାଇଥିଲା। ସେପଟେ ରାଉରକେଲା ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଯାତ୍ରୀମାନେ ହଇରାଣ ହୋଇଥିଲେ।
मैं उत्कल में जाने वाला था, वो तो अभी कैंसिल हो गया है। तो उसका भी टीडीआर वीडीआर फाइल करके देखते हैं, दूसरी ट्रेन अगर होगा तो जाएंगे, नहीं तो रुकेंगे। दिक्कत हो रहा है यहाँ पे ऐसा।
ये लोग को बहुत परेशानी है और मैं रात भर यहाँ बैठा हुआ हूँ।
रात भर बैठा हुआ हूँ मैं इधर, 2 बजे रात से मैं इधर ही वेट कर रहा हूँ।
ବିଗତ 2 ସପ୍ତାହ ଭିତରେ ଦେଶରେ 7ଟି ରେଳ ଦୁର୍ଘଟଣା ଘଟିଲାଣି। ଗତ 18 ତାରିଖରେ ଉତ୍ତରପ୍ରଦେଶ ଗୋଣ୍ଡାରେ ଟ୍ରାକ୍ରୁ ଖସିଥିଲା ଟ୍ରେନ୍। 19 ତାରିଖରେ ଗୁଜରାଟର ଭାଲସାଡ, 20ରେ ଉତ୍ତରପ୍ରଦେଶର ଆମରୋହା, 21 ତାରିଖରେ ରାଜସ୍ଥାନର ଅଲୱାର, ପୁଣି ସେଇ 21ରେ ପଶ୍ଚିମବଙ୍ଗରେ, 29ରେ ବିହାରରେ ରେଳ ଦୁର୍ଘଟଣା ଘଟିଥିଲା। ବାରମ୍ବାର ଏପରି ଦୁର୍ଘଟଣା ରେଳଯାତ୍ରାର ସୁରକ୍ଷା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।